Hello friends, good morning. ପୁଣି 4 ଦିନ ଡିଫରେଣ୍ଟରେ ଆସିଲି। ଆକ୍ଚୁଆଲି ସବୁଦିନ ଭାବୁଛି କରିବି ବୋଲି। ମୁଁ ପୁରା ମର୍ଣ୍ଣିଂ 8ରୁ, 8ରୁ ନୁହେଁ, 9ରୁ ଯାଉଛି, କିନ୍ତୁ ମୋର କାମ ସାରିକି ଯାଉଛି, ତ ମୋତେ ଏତେ ଟାଇମ୍ ହେଉନି। କାମ ସାରିକି ଯାଉଛି, ଆସୁଛି 5ଟା। 5ଟାରୁ ଏଠିକି ଆସିଲା ଆସିକି ପାଖ ବାଟ ହେଲେ ବି ମୁଁ ଧୀରେ ଧୀରେ ଚାଲୁଛି, ତ 5:30 ହେଇଯାଉଛି। ତ ବ୍ଲଗ୍ ଏତେ ଦେଇପାରୁନି କି ଆଉ ସନ୍ଧ୍ୟା ଟାଇମ୍ରେ ଏତେ କଣ୍ଟେଣ୍ଟ ପାଉନି କ'ଣ ଦେବି ବୋଲି। ତ ଆଜି ସଣ୍ଡେ ଅଛି, ମୋ ଅଫିସ୍ ଛୁଟି ଅଛି। ତ ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି। ଚୁଟି ପୁରା ଓଦା। ମୋତେ ସୁନ୍ଦର ଚୁଟି ତ କାଟି ଦେଇଛି, ଛାଡ଼। ଚୁଟି ପୁରା ଓଦା, ପାଣି ବି ଟପ୍ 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 ହେଇକି ବହୁଛି। ଜଷ୍ଟ ଗାଧେଇକି ଆସିଲି। ଆଜି ହେଲା ରବିବାର, ଅଫିସ୍ ଛୁଟି। ଆଜି ପୁଣି ମୋ ଶ୍ୱଶୁର ଆସୁଛନ୍ତି। ମାନେ ଆସୁଛନ୍ତି ସେମିତି, ମାନେ ମୋ ଦେହ ଖରାପ ପରେ ସେ ଦେଖିନଥିଲେ ଏପର୍ଯ୍ୟନ୍ତ, କାହିଁକିନା ଶାଶୁ ଦିଅର ଆସିଥିଲେ ଗାଁରେ, ପୁଣି ତ କିଏ ଜଣେ ରହିବା ଦରକାର, ତ ଶ୍ୱଶୁର ଥିଲେ। ତ ଆଜି ଆସୁଛନ୍ତି। ମୁଁ ପୁରା ସୁସ୍ଥ ହେଇଗଲିଣି, କିନ୍ତୁ ଆଜି ଦେଖିବାକୁ ଆସୁଛନ୍ତି। ତ ଦେଖେଇବି ଆଜି ଆପଣଙ୍କୁ ମୋ ବ୍ଲଗ୍ରେ ମୋ ଶ୍ୱଶୁରଙ୍କୁ। ଆଉ ଇଏ ଯାଇଛନ୍ତି ତାଙ୍କ ବସ୍ ଷ୍ଟାଣ୍ଡରୁ ଆଣିବା ଲାଗି। ତ ଏମିତି କିଛି ନାହିଁ, ସେ ଆସିବା ପୂର୍ବରୁ ମୁଁ ଗାଧେଇ ପଡ଼ିଲି। ଆଉ ଏଇଟା ହେଲା ଆଜି ମୋର ନୂଆ ନାଇଟ୍। ଗୋଟେ ପରେ ଗୋଟେ ସବୁ ଖାଲି ନୂଆ ନାଇଟ୍ ପିନ୍ଧା ହେଉଛି। ନାଇଟ୍ ତ ଏବେ ଚାଲିଛି ମୋର। ଏଇଟା ପର୍ପଲ୍ କଲର୍ଟା, କାହାକୁ ଭଲ ଲାଗେ? ଆଉ 3-4 ଦିନ ଡିଫରେଣ୍ଟରେ ଆସୁଛି, ତ ମ୍ୟାନେଜ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ସିଓର ଦବାଇ ଦେବେ, ଯାହାଫଳରେ କି ମୋର ଭିଡ଼ିଓ ଦେବା ମାତ୍ରେ ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳାଇବ। ପୁରା ଚୁଟି ଝଡ଼ିଗଲା। ମାନେ ଏମିତିରେ ବି ମୋ ଚୁଟି ଏତେ ବି ମୋଟା ନଥିଲା, ଯାହା ବି ଥିଲା ମେଡ଼ିସିନ ବଗେରା ଖାଇଲା ପରଠୁ ସେ ଚାଲିଛି। ଏମିତି ବି ମେଡ଼ିସିନ ମୋର 3 ମାସ ଯାଏଁ କଣ୍ଟିନ୍ୟୁ ହେବ। ସେ ଯାହା ହେଉଛି ହଉ, କିଛି ଅସୁବିଧା ନାହିଁ। ଆଉ କ'ଣ କରିବା, ଦେହଟା ତ ଇମ୍ପୋର୍ଟାନ୍ସ ନା ପାର୍ଟ। ଏମିତି କଥା। ସିଏ ଯାଇଛନ୍ତି ନନାଙ୍କୁ ଆଣିବାକୁ, ମାନେ ଶ୍ୱଶୁରଙ୍କୁ ମୁଁ ନନା ଡାକୁଛି, ନନାଙ୍କୁ ଆଣିବାକୁ ଯାଇଛନ୍ତି। କ'ଣ ଦେଖିବା କରିବା ଆଜି ସଣ୍ଡେ, ତ ଚିକେନ୍ ବୋଧେ ଆଜି ହେବ ଲାଗୁଛି। ମୋ ଶ୍ୱଶୁର ଚିକେନ୍ ଖାଆନ୍ତି, ସେମିତି କିଛି ନାହିଁ। ଆଉ ବିରି ଗ୍ରାଇଣ୍ଡିଙ୍ଗ କରି ରଖିଛି, ବରା ହେବ ଆଉ ଆଳୁ ମଟର ତରକାରୀ କରିବି। ଅଲରେଡ଼ି କରିଦେଇଛି, ମାନେ ଅଲରେଡ଼ି କରିକି ଥୋଇ ଦେଇଛି, କେବଳ ବିରିଟା ଅଛି। ମୋତେ ଏମିତି ବରା ଏତେ ମାନେ ଆସିବନି, ତ ଇଏ ଆସିଲେ କରିବେ। ନନା ତ ଗାଧେଇକି ଆସିନଥିବେ, ବହୁତ ଶୀଘ୍ର ଆସିଛନ୍ତି। ତ ଗାଧେଇ ସାରିଲା ପରେ ଦେଖା। ଆସନ୍ତୁ ସେମାନେ, ଆପଣଙ୍କ ସାଙ୍ଗରେ ପୁଣି କଥା ହେଉଛି।
ବାଗ ସାଇଜ ଆଜି ଆସିନି।
ବରା ହୋଇଗଲା, ତରକାରୀ ଆଉ ଏତିକି ବଳି ଯାଇଛି, ପରେ କରିବା ଆଉ।
ବୋରୁ ବିରା କଣ ନାହିଁ କି?
ମୋର ଆଜି ଚିକେନ୍ ରୋଷେଇ ଚାଲିଛି। ତ ଦେଖିପାରୁଥିବେ କଷି, ମାନେ ଫୁଲ୍ ଭିଡ଼ିଓ ଦେଇନି, ବଟ୍ କଷି ସାରିଛି, ମାନେ ଏବେ କଷା ଚାଲିଛି ଚିକେନ୍ ସାଙ୍ଗରେ। ପାଣିଟା ମଲେ ମୁଁ ପାଣି ଢାଳିବି। ଶ୍ୱଶୁର କରୁଛନ୍ତି ରୋଷେଇ।
ଠିକ ନାହିଁ।
ଏଇଟା ମତେ
ନା ମ ଦହି ଫୁଟା ଠିକ ଅଛି, ଦହି ଫୁଟା।
ହଁ, ଦହି ଆମ୍ବିଳି ହେଇଛି, ଆମ୍ବିଳି ବି ହେଇଛି ନାଇଁ।
ଲୁଣ ପକେଇଛ?
ଚାଲିଲେ ବାପ ପୁଅ ମାର୍କେଟ। ଆଉ ଦେଇ ଦିଅନ୍ତୁ, ମୁଁ ଦେଇଦେବି, ଥାଉ। ହଁ। ଗୁଡ୍ ଇଭିନିଂ ସାଙ୍ଗମାନେ। ବିନ୍ଦି ଖସି ଯାଇଛି। ଶୋଇକି ସବୁ ଉଠିଲୁ, ଖାଇସାରିଲା ପରେ ଶୋଇପଡ଼ିଲୁ। ମୁଁ ତ ରୋଗୀ ଲୋକ, ଖଟରେ ଶୋଇଲେ ଡାଉନରେ ଶୋଇ ହେବନି, ତ ମୁଁ ଖଟରେ ଶୋଇଲି, ନନା ସେପଟେ ଶୋଇପଡ଼ିଲେ। ଗୋଟେ ତ 1 BHK ଆମର। ଇଏ ଏଇଠି ଶୋଇପଡ଼ିଲେ ପତିଦେବ। ତ ଏବେ ଉଠିକି ଦେଖିଥିବେ ତ ଗଲେ ନନାଙ୍କୁ ବୋଉ, ନନାଙ୍କୁ ପୁଅ, ବାପ ପୁଅ ସାଙ୍ଗ ହେଇକି ଗଲେ। ଆକ୍ଚୁଆଲି ଏଇ ମାର୍କେଟ, ପାଖ ମାର୍କେଟ ଯାଇଛନ୍ତି, କାମ ଅଛି। ବରା ସକାଳର ବରା। ଦେଖିବା ରାତିରେ କ'ଣ, ସେମିତି କିଛି ନାହିଁ ପ୍ଲାନ୍। ମୋ ଶ୍ୱଶୁରଙ୍କର ବହୁତ ଆଡ଼ଜଷ୍ଟ, ବହୁତ ଆଡ଼ଜଷ୍ଟ। ମୁଁ ଯଦି କହିବି ବି କ'ଣ କରିବାକୁ, ସେ କହିବେ ନା ଏଇଟା କ'ଣ, ଏଇଟା ଅଛି ଖାଇଦେବା ଏମିତି। ଚକୁଳିର ଅଛି, ଚକୁଳିର ପିଠଉ ଅଛି। ତାପରେ ସେଠୁ ଦହିବରା କରାହେବ, ତାର ଅଛି। ଦେଖେଇବି ଦହିବରାଟା ହେଲେ କ'ଣ। ଦହିବରାଟା କରିନି, ଛାଣା ହେଇନି, ତାର ଦହିଟା ଇଏ ହେଇକି ଅଛି, ଖାଲି ଦହିଟା ଛାଣିକି ପାଣିରେ ପକେଇ ପକାହବ। ତାପରେ ଭାତ ଅଛି, ଚିକେନ୍ ବି ସକାଳର ଅଛି, ଆଳୁ ମଟର ତରକାରୀ ବି ଅଛି। ଦେଖିବା ନନା ଯାହା କହିବେ। ରୁଟି ମନା କଲେ, ମୁଁ କହିଲି ରୁଟି କରିବି ନା ନା ତୁ କିଛି କରନା, ଯାହା ଅଛି ସେୟା ଖାଇଦେବା। ଏମିତି କିଛି ନାହିଁ। ଭାବୁଛି ବ୍ଲଗ୍ ଆଉ ବଡ଼ ହେବନି ଆଜି। ସେମିତି କିଛି ଦେଖାଇନି, ଜଷ୍ଟ ଖାଲି ପଛପଟିଆ ସବୁ ଦେଖେଇଛି। ନନାଙ୍କୁ କ୍ୟାମେରା ଆଗକୁ ଏତେ ସହଜରେ ଆଣି ହେବନି ନା, ମାନେ ସେ ହଠାତ୍ କ୍ୟାମେରାକୁ ଏତେ ଫୋକସ୍ ହେଇପାରିବେନି। ସେ ଜାଣିଛନ୍ତି ମୁଁ ୟୁଟ୍ୟୁବ୍ କରିଛି ବୋଲି ଜାଣିଛନ୍ତି, କିନ୍ତୁ ନିଜେ କ୍ୟାମେରା ଆଗରେ ସେମିତି କିଛି। ଆଉ ନନା ଆସୁଛନ୍ତି ବୋଲି ହିଁ ଷ୍ଟଲ୍ ପକେଇ ଦେଇଛି ଏମିତି। ଆଉ ଆଜିର ବ୍ଲଗ୍ଟା ଭାବୁଛି ଏଇଠି ଏଣ୍ଡ କରୁଛି। ଆଉ ଅଧିକ ବ୍ଲଗ୍ ଦେବିନି, କାରଣ ରାତିରେ ସେମିତି କିଛି ସ୍ପେଶିଆଲ୍ ନାହିଁ। ଦହିବରାଟା ହେଲେ ଆଡ଼୍ କରିବି, ନହେଲେ କାଲି ଦେଖେଇଦେବି। କାଲି ପୁଣି ମୋର ଡ୍ୟୁଟି। କେଡ଼େ ବେଗି ସଣ୍ଡେ ପଳେଇଲା। ଡ୍ୟୁଟି ମିନ୍ସ ଡ୍ୟୁଟି ମାନେ କାମ ଏତେ କଷ୍ଟ ନୁହେଁ, କିନ୍ତୁ କ'ଣ କି ସକାଳୁ ଉଠିକି ଯାହା କାମ ସାରିବା କଥା, ଇଏ ତ ପୁରା ହେଲ୍ପ କରୁଛନ୍ତି, ଫିର୍ ବି କାମ ସାରିକି ପୁଣି ରୋଷେଇ ଫୋଷେଇ କରିକି ଯାହା ଟିକେ ଖାଇକି, ମାନେ ପୁଣି କ'ଣ ଟିକେ ନେଇକି ତ ଏସବୁ ପାଲା ନନାଙ୍କୁ ଏକା ଛାଡ଼ିକି ଏମିତି ହେବ। କାଲି ଯଦି ହେଲା ମୁଁ କାଲି କରିପାରିବି। କାଲି ଅଫିସିଆଲି ଆଉଟ୍ କରିଦେବି। ଅଫିସିଆଲି ଟାଇମ୍ରେ କିଛି କରିପାରିବିନି, ମର୍ଣ୍ଣିଂରୁ ଆଉ ଇଭିନିଂରେ ଦେଇଦେବି। ଅବିକା ଟାଇମ୍ ହେଇଛି 6ଟା 15 ପାଖାପାଖି। ତାଙ୍କର କାମ ଅଛି, ସେ ଯାଇଛନ୍ତି, ଆଉ ମୁଁ ଏକା ଅଛି। ମୁଁ ଆସିଲେ ମୁଁ କାଲି ଫୋନ୍ ଆସିଲା। ହଁ, ମୁଁ ବ୍ଲଗ୍ଟା ଏଠି ଏଣ୍ଡ କରୁଛି, ବାଏ। ଫୋନ୍ ଗୋଟେ ଆସିଲାଣି, ଅଫିସରୁ ଜଣେ ଦିଦି କରିଛନ୍ତି। ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, ଆଉ ବଡ଼ କରିବିନି, ରହୁଛି। ଏମିତି ବ୍ଲଗ୍ରେ ସେମିତି କିଛି ସ୍ପେଶିଆଲ୍ ନାହିଁ, ଜଷ୍ଟ ନର୍ମାଲ୍। ଟାଟା।